ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଠୁ ଉଠିବିନି। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପତି ପତ୍ନୀ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେଉଛି।
ମୁଁ ନ୍ୟାୟ ବୋଲି ଏଇଟା ଚାହେଁ ଯେ ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ଶାଶୁଘରେ ରହିବା ପାଇଁ ଚାହୁଁଛି, ଯେଉଁଟା ଆଇନଗତ ଭାବେ ମଧ୍ୟ ଅଛି। ତାଙ୍କେ ମନ ଇଚ୍ଛା ଗୋଟେ ଡିଭୋର୍ସ ପିଟିସନ୍ ମାରିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ମୁଁ ପୁଣି ସପିଂ ମଲ୍ ଯାଇଥିଲି, ସରି, ସପିଂ କରିବା ପାଇଁ ଯାଇଥିଲି, ଆଉ ସପିଂ ନ କରିକି ମୁଁ ମୋ ଘରକୁ ପଳେଇଥିଲି। ସେମାନେ ପୁଣି ମୋତେ ଡାକିଥିଲେ ଆସ ଶାଶୁ ଘରକୁ, ଆଉ ମୁଁ ପୁଣି ଶାଶୁ ଘରକୁ ଆସିନଥିଲି, ସେଇଥିପାଇଁ divorce. This is the reason of divorce. ଏଇଟା କେଉଁ ଏଙ୍ଗେଲରୁ ଗୋଟେ ରିଜନ୍ ହୁଏ ଡିଭୋର୍ସ ପାଇଁ? ଠିକ୍ ଅଛି, ମୁଁ ମାସେ ହେଲାଣି ଆସୁଛି ନା ଅପଦସ୍ଥ ହେଉଛି। ତାପରେ ପୁଣି ତ SDJM sir ଅର୍ଡ଼ରରେ ବାହାର କରିଥିଲେ ଆମେ ଜଣେ ମିଶିକି ରହିବା ପାଇଁ। ଯଦି ମୁଁ ଆସୁନି, ମୁଁ ତ ଏବେ ଆସିଥିଲି, ମୁଁ ତ ଏବେ ସ୍ୱାମୀଙ୍କ ସହିତ ମିଶିକି ଥିଲି, ପ୍ରୋବ୍ଲେମ୍ ରହୁଛି କେଉଁଠି? ପ୍ରୋବ୍ଲେମ୍ ରହୁଛି ଏଇଠି ଯେ ସେମାନେ ତାଙ୍କ ପୁଅକୁ, ମାନେ ମୋ ସ୍ୱାମୀଙ୍କୁ ମୋ ସହିତ ରଖିବା ପାଇଁ ଚାହୁଁନାହାନ୍ତି। ବଳ ପୂର୍ବକ ତାଙ୍କୁ ମୋଠୁ ଅଲଗା କରିକି ମୋଠୁ ଦୂରେଇ ରହିବା ପାଇଁ ଚାପ ପକାଉଛନ୍ତି। ମୁଁ ଏତିକି ଆଶା କରୁଛି, ଏତିକି ରିକ୍ୱେଷ୍ଟ କରୁଛି, ମୋତେ ନ୍ୟାୟ ଦିଆଯାଉ ଆଉ ମୋତେ ମୋ ଶାଶୁ ଘରେ ମୋ ସ୍ୱାମୀଙ୍କ ସହିତ ମିଶି ରହିବା ପାଇଁ ଦିଆଯାଉ। ଆଉ ୟା ପରେ ହିଁ ତ ମୁଁ ଉଠିବି ନ, ଯେତେ ପର୍ଯ୍ୟନ୍ତ ମୋର ଅଧିକାର ନ ମିଳିଛି ମୋତେ, ମୁଁ ଏଇଠୁ ଉଠିବି ନାହିଁ। ମୁଁ ଏଠି ବସିକି ଖାଇକି ଏଇଠି ହିଁ ରହିବି ସିନା, ମୁଁ ଏଇଠୁ ଉଠିବି ନାହିଁ। ମାଆଙ୍କ ବୟସ ହେଉଛି 70 ପରେ। ମୁଁ ଲଙ୍ଗସ୍ ଖରାପ, ମୁଁ ବି ଗୋଟେ ପେସେଣ୍ଟ ହିଁ, ମୁଁ ବି ମେଡ଼ିସିନ ଖାଉଛି। କେତେ ଦିନ ବାହାରୁ କିଣିକି ବା ଏମିତି ଖାଉଥିବି? ସେଥିପାଇଁ ନିଜେ ରୋଷେଇ କରିକି ଖାଇବି ବୋଲି ସେଥିପାଇଁ ମୁଁ ଏସବୁ ବ୍ୟବସ୍ଥା କରିଛି ଆଉ ରୋଷେଇ କରିକି ଖାଇବି, କେତେ ଦିନ ପର୍ଯ୍ୟନ୍ତ ରହୁଥିବି ଏମିତି।
ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପତି ପତ୍ନୀ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଏସ୍ଡିଜେଏମ୍ଙ୍କ କୋର୍ଟଙ୍କ ଶୁଣାଣି ଆସନ୍ତାକାଲି ରହିଥିବା ବେଳେ ଗତକାଲିଠାରୁ ପୁଣି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ତାଙ୍କୁ ସହଯୋଗ କରି ତାଙ୍କ ସହ ଧାରଣାରେ ବସିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଗତକାଲି ବହୁ ଓକିଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତପସ୍ୱିନୀକୁ ସମର୍ଥନ ଜଣାଇଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଘଟଣାର ତୁରନ୍ତ ସମାଧାନ ତଥା ତପସ୍ୱିନୀକୁ ତୁରନ୍ତ ଶ୍ୱଶୁର ଘରେ ରହିବାକୁ ଅନୁମତି ମିଳୁ ବୋଲି କହିଛନ୍ତି। ସେପଟେ ଆଜି ଶ୍ୱଶୁରଙ୍କ ଘର ଦୁଆରେ ରୋଷେଇ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ତପସ୍ୱିନୀ। ତମ୍ବୁ ତଳେ ରାତିସାରା ରହିବା ପରେ ଏବେ ରୋଷେଇ କରିବା ପାଇଁ ସମସ୍ତ ସରଞ୍ଜାମ ଆୟୋଜନ କରିଛନ୍ତି। ପ୍ରତିବାଦର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଏବେ ସେ ଜିଦ୍ରେ ଅଟଳ ଆଉ ଅପେକ୍ଷା କରିଛନ୍ତି ନିଜ ହକ୍ ପାଇବାକୁ। ସେପଟେ ତପସ୍ୱିନୀକୁ ସମର୍ଥନ କରି ସ୍ଥାନୀୟ ସାହି ବାସିନ୍ଦାଙ୍କ ଘଟଣାସ୍ଥଳରେ ଭିଡ଼ ଦେଖିବାକୁ ମିଳୁଛି।
ଲାଇନ୍ କାଟ। ଆମେ ତ କାଟିବା ଲାଇନ୍ ମ୍ୟାନ କରି ଆମେ କାଟିବା। ଚାଲ ଚାଲ, ଆମେ ଲାଇନ୍ କାଟିବା, କରେଣ୍ଟ ୱାରି କାଟିବା। ସେ ଝିଅକୁ କାହିଁକି ନ୍ୟାୟ ମିଳୁନି? ସେ ଶୀତ କାକରେ ସଢୁଛି। ନମସ୍କାର। ଶୀତ କାକରେ ସଢୁଛି ସେ ଝିଅ, କାହିଁକି ନ୍ୟାୟ ମିଳୁନି? ହଁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ, ସେ ଭଉଣୀ କିନ୍ତୁ ଘରକୁ ଯାଉ।
ଏଇଟା କହି କହି
ଏଠି ନାନୀ ଶୁଣ।
ଏଇଟା ସାଧାରଣ କେସ୍, ତମେ ସବୁ ନାଟକ କରୁଛ। ତମେ ଭଲ ଭାବରେ ଛିଡେଇ ପାରୁନ। ଛିଡ ନାଇଁ ବୋଲେ ଖେଳ ହେଇଯିବ ହେଲା।
ଶୁଣାଣି ଥିଲା ସେ ଝିଅ କୋଉଠି ରହିବ, କୋଉଠି ଖାଇବ, କୋଉଠି ଶୋଇବ?
ତମର ଲୋକ ଯଦି ଛିଡେଇ ପାରୁନ ତମେ ଅଯୋଗ୍ୟ, ତମେ ଏଇଟା ଛିଡିବାକୁ ପଡିବ। ଛିଡିବାକୁ ପଡିବ, ଛିଡିବାକୁ ପଡିବ।
କାହିଁକି କୋର୍ଟ ରାୟ ଦେଲାନି? କୋର୍ଟ କାହିଁକି ରାୟ ଦେଲାନି? ସେ ଖାଇବ କୋଉଠି, ଶୋଇବ କୋଉଠି, ରହିବ କୋଉଠି? ଦିବାକର ସାହୁ, ଆସ୍କା ରୋଡ, ତେଲିସାହି, ବ୍ରହ୍ମପୁର ତେଲିସାହି ମୁକ୍ତେଶ୍ୱର ମନ୍ଦିର ପାଖରେ। କଣ କହିବି? 17 ତାରିଖ ଦିନ କୋର୍ଟରେ ଶୁଣାଣି ଦେଲା, କାହିଁକି କୋର୍ଟ ରାୟ ଦେଲାନି? ସେ ଝିଅ ପିଲା କୋଉଠି ଖାଇବ, କୋଉଠି ରହିବ, କୋଉଠି ଶୋଇବ?
ତୁରନ୍ତ ଏ ଘଟଣାର ଫଇସଲା କରାଯାଉ, ସ୍ଥାନୀୟ ଲୋକେ ମଧ୍ୟ ଏହି ମତ ରଖୁଛନ୍ତି। ତେବେ ଆସନ୍ତାକାଲି କୋର୍ଟ ରାୟ ଆସିବାର ସମ୍ଭାବନା ଥିବାବେଳେ ଏହି ଚର୍ଚ୍ଚିତ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି।
ଆଜ୍ଞା, ମୋର ତ ପୁରାପୁରି ଭରସା ଅଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ ମାନେ କାଲିକି ନିଶ୍ଚୟ ମାନେ ଶୁଣାଣି ହେବ ମୋ ଝିଅ ପକ୍ଷରେ, ମୁଁ ସେ ଗୋଟେ ଆଶା ରଖିଛି। ତାପରେ ଆପଣମାନେ ଦେଖୁଥିବେ ଜନସାଧାରଣ ମାନେ ଓଡ଼ିଶାବାସୀ, ମୋ ଗଞ୍ଜାମବାସୀ, ମାନେ ବାହାର ମାନେ ଦେଶ ବାହାର ଲୋକମାନେ କେତେ ସମର୍ଥନ, ମାନେ କୋଟି କୋଟି ଲୋକ ସମର୍ଥନ କରୁଛନ୍ତି ମୋ ଝିଅ ପାଇଁ ବୋଲି। ନିଶ୍ଚୟ ନ୍ୟାୟ ମିଳିବ। କିନ୍ତୁ ଗୋଟେ ଇଜ୍ଜତର କଥା, ଗୋଟେ ଇଜ୍ଜତ ପାଇଁ ବୋଲି ଆଜି ମୁଁ ଲଢ଼େଇ କରୁଛି ଗୋଟେ ଝିଅ ପାଇଁ। ଗୋଟେ ଝିଅ ମାନେ ନାହିଁ, ଲକ୍ଷ ଲକ୍ଷ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ମୁଁ ଲଢ଼ି ଆସୁଛି, ଲଢ଼ିଛି ଆଉ ଲଢ଼ିବି। କିନ୍ତୁ ବର୍ତ୍ତମାନ ଗୋଟେ ଲଜ୍ଜାର କଥା, ଯେଉଁ ରାତି ଅଧରେ 1:30 ବେଳକୁ ଯେଉଁ ଲୁଚିକିରି ପୁଅକୁ ମାନେ ଧରି ପଠେଇଦେଲେ, ସେ ସ୍ୱାମୀ ଏଇଠି ବାହାରେ ବସିଲା, କିନ୍ତୁ ବାହାରକୁ ପଠେଇଦେଲା ପରେ ସେଇଠି କ'ଣ ନା ରହିଲେ ଲଜ୍ଜା।
ଗାଡ଼ି ରହିଛି ଆଗରେ, ଘର ଭିତରେ। କାଲି ଏବେ ପୋଲିସ ପ୍ରଶାସନ ଆସିଥିଲେ, ବର୍ତ୍ତମାନ ଦେଖିଲେ। ମୋତେ ବଡ଼ ବିଶ୍ୱାସ ହେଇଥିଲା ଯାଉ ଗୋଟେ କମ୍ପ୍ରମାଇଜ କରିବ, ଶ୍ୱଶୁର ବୁଢ଼ା ତ ପଦାକୁ ବାହାରିଛି, ଏପଟେ କ'ଣ ଆସିବ ଲୁଚିକିରି ଆର ଝରକା ବାଟେ ଗଲା। ଗୋଟେ ଲଜ୍ଜାଜନକ କଥା ଆଜ୍ଞା। କ'ଣ ଏଗୁଡ଼ାକ ମାନେ ବଡ଼ ଘରେ ବଡ଼ କୁମର ଛି ଆଜ୍ଞା। ଏଗୁଡ଼ାକ ଆମେ ଗୋଟେ କ'ଣ ଚାହିଁବୁ? ବୋହୂ ଯଦି ବଡ଼ଦାଣ୍ଡରେ ରୋଡ଼ ମଝିରେ ଶୋଉଛି, ଜନସାଧାରଣଙ୍କର ରକ୍ତ ତାତୁଛି, ଓଡ଼ିଶାବାସୀଙ୍କର ରକ୍ତ ତାତୁଛି, କିନ୍ତୁ ତାର ରକ୍ତ କେମିତି ତାତୁ ନାହିଁ? ବଡ଼ ଦୁଃଖର ବିଷୟ। ସିଏ ଗୋଟେ ଏଭଳିଆ ଲୋକ, ଧିକ ଜୀବନ ଆଜ୍ଞା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।